ଆଉ ଗୋଟେ ପାଉରୁଟି।
ଏତିକି ସରିଗଲେ ପୁଣି ଆସିବୁ।
ଏ ସହରରେ 144 କର୍ଫ୍ୟୁ ଜାରି ହେଲାନି ଯେ ଆପଣଙ୍କର ଗୋଟେ ଖୁସିର ବାଟ ଖୋଲିଗଲା।
ତମେ କଣ ଚାହୁଁଛ, ଆମେ ଏମିତି ବର୍ଷକୁ 8 10ଟା ଗଣ୍ଡଗୋଳ ଲଗେଇଦେବା କି?
ଏ 8 10ଟା ଯଦି ଗଣ୍ଡଗୋଳ ଲଗେଇଦେବା, ତାହେଲେ ତ 10 20ଟା ମାଇପି ଆପଣଙ୍କ ଘରକୁ ସାହାଯ୍ୟ ମାଗିବାକୁ ଆସିବେ। ତାପରେ ତ ଖାଲି ଦେ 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 ପ୍ୟାର ଦେ। ସାନ୍ତେ, ସାନ୍ତେ, ଆଉ ମୁଁ ବି ଟିକେ ଘର ଆଡେ ଟିକେ ବୁଲି ଆସନ୍ତି।
କଣ ପାଇଁ?
କାଳେ ଏ କର୍ଫ୍ୟୁ ପାଇଁ ବୋଲି ଚାରି ପାଞ୍ଚଟା ମାଇପି ମୋ ଘରକୁ ମଧ୍ୟ ଆସିଥିବେ ସାହାଯ୍ୟ ମାଗିବାକୁ।
ଓହୋ, କି ଲୋକ!
ଆଉ ମୁଁ ବି ଟିକେ ଟେଙ୍ଗେରେ ଟେଙ୍ଗେରେ ଟେଙ୍ଗେ ଟେଙ୍ଗେରେ ଟେଙ୍ଗେରେ ଟେଙ୍ଗେ କରିଥାନ୍ତି। ଆସୁଛି।
ଯାଅ ଯାଅ।
ସାନ୍ତେ, ଆପଣ ଖାଇଲା ଭଳିଆ କଣ ଖାଉଛନ୍ତି?
ଓ।
ଏ ଟୋକା ତ ଟୋକା, ବୁଢା ମାନଙ୍କର ବି କଣ୍ଟା ଯାଇ ବାହାରେ ବାଜିବ।
ଯାଅ ଯାଅ। ମହାପାତ୍ରଟା ମୋ ପାଖରେ ଗୁମାସ୍ତା ଥିଲା, ମରିଗଲା। ମୋର କେତେ ସେବା ଯନ୍ତ୍ରଣା କରିଛି। ମତେ ଋଣୀ କରିଦେଲୁ ରେ ମହାପାତ୍ର। ସିଏ ମରିଗଲା ପରେ ତା ସ୍ତ୍ରୀଟା ବି ସେବା କଲା। ମତେ ଋଣୀ କରିଦେଲୁ ରେ ମହାପାତ୍ର, ଋଣୀ କରିଦେଲୁ। ତୋର ଆଶୀର୍ବାଦ ଯୋଉ ମୋ ଉପରେ ଥିଲା, ମୋ ସାତ ଜନ୍ମରେ ତୋ ଋଣ ସୁଝି ପାରିବିନି। କି ଶାନ୍ତି, କି ଆରାମ! ତୁ କିଏ ରେ ବାପ?
ସାନ୍ତେ, ମୋ ବାପା ଆପଣଙ୍କର ସେବା କରିଥିଲା, ମୋ ମା ବି ସେବା କଲା, ଆଉ ମୁଁ ବି ଆସିଛି ଆପଣଙ୍କର ସେବା କରିବା ପାଇଁ।
ଓହୋ।
ଏଇ ଦେଖନ୍ତୁ ସାନ୍ତେ, ମୁଁ ଆପଣଙ୍କର କେମିତି ସେବା କରୁଛି। ହରିଆ ମହାପାତ୍ର ପୁଅ ହରିଆ ମୁଁ। ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ କାଳି ଛାଟିଥିଲା। ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ମତେ ଭାରି ବାଧିଲା। ସେ ପିଲାର ଘରକୁ ଗଲି। ସେ ପିଲା ଏଇ ଯୋଉ କଲମରେ ଧରି ଲେଖୁଥିଲା, ତା ହାତରୁ କଲମ ଛଡେଇଲି, ତା ମୁଣ୍ଡଟାକୁ ଧରି ତାକୁ ଏମିତି ବସିଲି, ଏମିତି ବସିଲି, ଏମିତି ବସିଲି। ଏବେ ବି ସେ ପିଲା ଟଙ୍କା ହେଇ ଚାଲୁଛି। ଆମ ଗାଁ ଚଟୁଆ ମୋ ମାକୁ କଣ ପଦେ ଓଲଟେଇକି କହିଥିଲା ବୋଲି ତାର ଏମିତି ଜାଗାକୁ 15 ଦିନ ପରେ ତା ସ୍ତ୍ରୀ ବାପ ଘରକୁ ପଳେଇଲା। କାକାରେ, ଏଯାଏ ଫେରିନି ସେ ଲୋକ। ଆଉ ତୁ ତ ଶଳା ମୋ ମା ଆଖିରେ ଲୁହ ଦେଇଛୁ।
ମୋର ନ ହବ ଦେଖା।